Hello everyone, this is Ajit. Welcome back to Saf Learner. ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ଭୌତିକ ବିଜ୍ଞାନ ବହିର ଯେଉଁ ଷଷ୍ଠ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଏହି ପାଠର ପିଲାମାନେ ଆମେ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ତୁମର ଯେଉଁ ଉତ୍ତଳ ଲେନ୍ସ ଦ୍ୱାରା, କ'ଣ କହିଲି, ପ୍ରତିସରଣର ଯେଉଁ ଆସୁଛି ଉତ୍ତଳ ଲେନ୍ସ, ସେହି ଉତ୍ତଳ ଲେନ୍ସ ଦ୍ୱାରା କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି। ମୁଖ୍ୟତଃ ପିଲାମାନେ, ଉତ୍ତଳ ଲେନ୍ସରେ ଛଅଟା ପରିସ୍ଥିତି ଅଛି। କେତେଟା ପରିସ୍ଥିତି ଅଛି? ଛଅଟି। ସେ ଛଅଟା ପରିସ୍ଥିତିରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ତାକୁ ଆମେ ଡାଇଗ୍ରାମ ମାଧ୍ୟମରେ ଆଲୋଚନା କରିବା। ଏହା ସହିତ ଉତ୍ତଳ ଲେନ୍ସର କ'ଣ ବ୍ୟବହାର ଅଛି ତାକୁ ଦେଖିବା। ଏହା ସହିତ ରଶ୍ମି ଚିତ୍ର ବ୍ୟବହାର କରିକିରି ଲେନ୍ସର ପ୍ରତିବିମ୍ବ କିପରି ଗଠନ ହେଉଛି ତାହା ଆଲୋଚନା କରିବା। ତ ପିଲାମାନେ, ଏତିକି ଜିନିଷ ପୂର୍ବରୁ ସର୍ବପ୍ରଥମେ ଆମେ ରଶ୍ମି ଚିତ୍ର ବ୍ୟବହାର କରି ଲେନ୍ସର ପ୍ରତିବିମ୍ବ କିପରି ଗଠନ ହେଉଛି ତାକୁ ଯଦି ଆମେ ଦେଖିଦେବା, ତେବେ ଉତ୍ତଳ ଲେନ୍ସ ଦ୍ୱାରା କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ଆମକୁ ବୁଝିବାଟା ଅତି ସହଜ ହେବ। ସେଥିପାଇଁ ଆଗ ଆମେ ଏଇଟାକୁ ଜାଣିବା। ଦେଖ, କିପରି ରଶ୍ମି ଚିତ୍ର ବ୍ୟବହାର କରି ଆମେ ଲେନ୍ସରେ ପ୍ରତିବିମ୍ବ ଗଠନ କରିପାରିବା। ଦେଖ, ଯଦି ମନେକର ପିଲାମାନେ ମୁଁ ଗୋଟେ ଉତ୍ତଳ ଲେନ୍ସ ଯଦି ମୁଁ ନେବି, ଠିକ୍ ଅଛି, ଗୋଟେ ଉତ୍ତଳ ଲେନ୍ସ ଦେଲି। ଏଇଟା ହେଉଛି ତାର ଆଲୋକ କେନ୍ଦ୍ର, ଏଇଟା ହେଉଛି ପ୍ରମୁଖ ଅକ୍ଷ, ଏଇଟା ହେଉଛି ଦ୍ୱାରକ। ଆଲୋକ କେନ୍ଦ୍ର ଟିକେ ଲିପିଦେବା। ଦେଖ, ଏଇଟା ତାର ଆଲୋକ କେନ୍ଦ୍ର। ମନେକର ଗୋଟେ ଆଲୋକ ରଶ୍ମି ପିଲାମାନେ ଏମିତି ଆସିଲା, ଆସିକିରି ପଡ଼ିଲା ଲେନ୍ସ ଉପରେ। ଯେହେତୁ ଏଇଟା ଉତ୍ତଳ ଲେନ୍ସ ପିଲାମାନେ, ତେଣୁ ଉତ୍ତଳ ଲେନ୍ସରେ କ'ଣ ହେବ ନା ଏଇଟା କେନ୍ଦ୍ରାଭିମୁଖୀ ହେବ ବା ଅଭିସାରୀ ହେବ ବୋଲି କୁହାଯିବ। ଅଭିସାରୀ ହେବାର ଅର୍ଥ ହେଉଛି ଏଇଟା ଯଦି ଫୋକସ୍ ଅଛି, F2 ଅଛି, ତ ଏଠି ଆସି ପଡ଼ିବ। ଠିକ୍ ଅଛି ନା? ସେମିତି ସେହି ଉତ୍ତଳ ଲେନ୍ସରେ ଏଇଟା ହେଉଛି ଓ, ଏଇଟା ହେଉଛି F1, ଏଇଟା ହେଉଛି C1। ମନେକର ଗୋଟେ ଆଲୋକ ରଶ୍ମି ଆସିଲା, F1 ଦେଇକିରି ଗଲା, ଏମିତି F1 ଦେଇକିରି ଗଲା। ଯଦି F1 ଦେଇକିରି ଯିବ, ସେ ଅଟୋମେଟିକ୍ ଲେନ୍ସରେ ବାଜିଲା ପରେ ସିଏ ସମାନ୍ତର ହେଇଯିବ। ଠିକ୍ ସେ ପ୍ରକାରେ ଗୋଟେ ଲେନ୍ସ ଅଛି, ଉତ୍ତଳ ଲେନ୍ସ ଅଛି, ଓକେ। ଗୋଟେ ଆଲୋକ ରଶ୍ମି କ'ଣ ହେଲା ନା ଏ ଯେଉଁ ଆଲୋକ କେନ୍ଦ୍ର ଅଛି, ସେ ଆଲୋକ କେନ୍ଦ୍ର ଦେଇକିରି ଗଲା। ତ ପିଲାମାନେ, ସେ କୌଣସି ଦିଗ ପରିବର୍ତ୍ତନ କରିବ ନାହିଁ, ସେ ସିଧା ପଳାଇବ। ଏଇଟା ହେଲା ଆମର ଉତ୍ତଳ ଲେନ୍ସର ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବ କିପରି ଗଠନ ହେଉଛି ତାହା ଦେଖିଲେ। ବର୍ତ୍ତମାନ ଆଲୋଚନା କରିବା ଉତ୍ତଳ ଲେନ୍ସ ଦ୍ୱାରା କିପରି ପ୍ରତିବିମ୍ବ ଗଠନ ହୁଏ। ଦେଖ ପିଲେ, ଉତ୍ତଳ ଲେନ୍ସ ଦ୍ୱାରା ଯେଉଁ ପ୍ରତିବିମ୍ବ ଗଠନ ହେଉଛି ତା ପାଇଁ ପିଲାମାନେ ଛଅଟା ପରିସ୍ଥିତି ଅଛି। ତ ସେ ଛଅଟା ପରିସ୍ଥିତିକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଓକେ, ତ ଦେଖ, ପ୍ରଥମ ପରିସ୍ଥିତି କ'ଣ? ପ୍ରଥମ ପରିସ୍ଥିତି ହେଉଛି ପିଲାମାନେ, ଯେତେବେଳେ ଗୋଟେ ବସ୍ତୁ ଅନନ୍ତ ଦୂରତାରେ ଥିବ। କ'ଣ କହିଲି? ଯେତେବେଳେ ବସ୍ତୁ ଗୋଟେ ଅନନ୍ତ ଦୂରତାରେ ଥିବ, ତ ସେ ସମୟରେ କିପରି ପ୍ରତିବିମ୍ବ ଗଠିତ ହେବ। ଦେଖ, ଏଠି ମୁଁ ଗୋଟେ ଡାଇଗ୍ରାମ କରୁଛି ଉତ୍ତଳ ଲେନ୍ସର। ହେଲା, ଉତ୍ତଳ ଲେନ୍ସ ପିଲାମାନେ ଡାଇଗ୍ରାମ କଲି। ଏଇଟା ହେଉଛି ତାର ଆଲୋକ କେନ୍ଦ୍ର, ଏଇଟା ହେଉଛି ତାର ଆମର ଦ୍ୱାରକ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ତ ଯେହେତୁ ଅନନ୍ତ ଦୂରତାରେ ବସ୍ତୁଟି ପିଲାମାନେ ଅଛି, ତେଣୁ ବସ୍ତୁଟାର ଆଲୋକ ଏମିତି ସବୁ ଆସୁଥିବ। କେମିତି ଆସୁଥିବ? ଏମିତି ଆସିବ, ଏମିତି ସବୁ ଆଲୋକ ଯାକ ଆସିବ। ମୁଁ ଆଗରୁ କହିଛି, ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଆସେ, ସିଏ ଲେନ୍ସକୁ କ୍ରସ୍ କଲା ପରେ ସେଠା ଯେଉଁ F2 ଥିବ, ସେ F2 ଦେଇକି ଯିବ, ସବୁ ଯାକ F2 ଦେଇକି ଯିବ। ଏସବୁ ଯାକ ଏମିତି ଆସିଥିଲା, ଏଇଟା ଏମିତି ଯିବ, ଏମିତି ଯିବ, ଏଇଟା ଏମିତି ଯିବ, ଏଇଟା ଏମିତି ଯିବ। ଅର୍ଥାତ୍ ଆମେ କ'ଣ ବୁଝିଲେ ଯେ ବସ୍ତୁ ଯଦି ଅନନ୍ତ ଦୂରତାରେ ଅଛି, ତ ତାର ପ୍ରତିବିମ୍ବଟା ବା ତାର ଯେଉଁ ଛବିଟା କେଉଁଟା ଆସିବ ନା ତାର ଲେନ୍ସର ଆରପଟେ ଫୋକସ୍ ଉପରେ ଆସିବ। କାହା ଉପରେ ଆସିବ? ଫୋକସ୍ ଉପରେ ଆସିବ। ଆଉ ଏଠାରେ ପିଲାମାନେ ଏଇଟା ବାସ୍ତବ ହେବ। କ'ଣ ହେବ? ଏଇଟା ବାସ୍ତବ ହେବ। ଆଉ ଯଦି ବାସ୍ତବ ହେଉଛି ତ ସେଟା ଓଲଟା ହେବ। ତ ବାସ୍ତବ ଓ ଓଲଟା, ଠିକ୍ ଅଛି ନା? ବାସ୍ତବ ଓଲଟା ହେବ। ଆଉ ବସ୍ତୁର ଆକାର ଠାରୁ ଏଇଟା ଛୋଟ ହେବ, ବସ୍ତୁର ଆକାର ଠାରୁ ଛୋଟ ହେବ, ବାସ୍ତବ ହେବ, ଓଲଟା ହେବ, ଆଉ ଡାହାଣ ପଟେ ଆସିବ। ଠିକ୍ ଅଛି ନା? ଏଇଟା ହେଉଛି ଅନନ୍ତ ଦୂରତାରେ ଯଦି ହେଉଛି ବୋଲେ। ସେମିତି ଦ୍ୱିତୀୟ ପରିସ୍ଥିତି ହେଉଛି ଆମର ଦ୍ୱିତୀୟ ପରିସ୍ଥିତି ହେଉଛି ପିଲାମାନେ, ଯେତେବେଳେ ବସ୍ତୁ ଆମର ଥିବ କେଉଁଠି? C1ର ପଛପଟେ। ମନେ ରଖ, C1କୁ ପିଲାମାନେ ଆମେ ବେଳେବେଳେ କହୁଛେ 2F1 ବୋଲି ମଧ୍ୟ କହିପାରିବା, କିଛି ଅସୁବିଧା ନାହିଁ। 2F1ର ପଛରେ ଦେଖ କିପରି 2F1ର ପଛରେ। ଦେଖ, ଲେନ୍ସ ଗୋଟେ ନେଲି, ଲେନ୍ସର ଡାଇଗ୍ରାମ କଲି। ଏଇଟା ହେଉଛି ତାର ଆମର ଦ୍ୱାରକ, ଏଇଟା ହେଉଛି ତାର ଆମର ଆଲୋକ କେନ୍ଦ୍ର, ଏଇଟା ହେଉଛି ପ୍ରମୁଖ ଅକ୍ଷ।
ତାପରେ ଦେଖ ପିଲାମାନେ, ଏଇଟା ହେଉଛି ତାର F1, ଏଇଟା ହେଉଛି ପିଲାମାନେ C1, ଯାହାକୁ ଆମେ 2F1 ବୋଲି ମଧ୍ୟ କହିପାରିବା। ସେମିତି ଏଇଟା ହେଉଛି F2, ଏଇଟା ହେଉଛି C2, ଯାହାକୁ ଆମେ 2F2 ବୋଲି ମଧ୍ୟ କହିପାରିବା। ତ ମୁଁ କହିଲି ବସ୍ତୁଟା କେଉଁଠି ଅଛି ନା 2F1ର ପଛରେ, ପଛରେ ମିନ୍ସ ଏଇଠି ଅଛି। ଏଇଟା ହେଉଛି ବସ୍ତୁ। ତ ଦେଖ ପିଲାମାନେ, ଆଲୋକ ରଶ୍ମି ପଡ଼ିବ ଏଇଠି, ଏମିତି ପଡ଼ିଲା। ପଡ଼ିଲା ପରେ କ'ଣ ହେବ ସିଏ ନା F2 ଦେଇକି ସିଏ ଯିବ। F2 ଦେଇକି ସିଏ ଆମର ଗଲା। ତାପରେ ଆଲୋକ ରଶ୍ମି ଆଉ ଗୋଟେ ଓ ଦେଇକି ଯିବ। କେଉଁଠି ଦେଇଯିବ? ଓ ଦେଇକିରି ଗଲା। ତ କ'ଣ ହେବ ନା ସିଏ ଏମିତି ସିଧା ପଳେଇବ। ତ ଆସିଲା ଏଠି, ତ ପ୍ରତିବିମ୍ବଟା ଏମିତି ଆସିବ ପିଲାମାନେ। ତ ଦେଖ, ବସ୍ତୁଟା ଯେତେବେଳେ 2F1ର ବା C1ର ପଛପଟ ରହୁଛି ବା ବକ୍ରତା କେନ୍ଦ୍ର ଯଦି ପଛପଟ ରହୁଛି, ତ ତାର ପ୍ରତିବିମ୍ବଟା କ'ଣ ହେଉଛି? କ'ଣ କ'ଣ ପ୍ରତିବିମ୍ବର ଆସୁଛି? ପ୍ରଥମେ ହେଲା ପ୍ରତିବିମ୍ବଟା ସୃଷ୍ଟି ହେବ F2 2F2 ମଝିରେ, F2 2F2 ମଝିରେ। ଏଇଟା ହେଲା F2, ଏଇଟା ହେଲା 2F2 ମଝିରେ ହେଉଛି। ତାପରେ ବସ୍ତୁର ଆକାର ଠାରୁ ତାହା ଛୋଟ ରହିବ। ଆଉ ଏଇଟା ଉଲ୍ଟା ଅଛି ମିନ୍ସ ଏଇଟା ହେଉଛି ବାସ୍ତବ, ବାସ୍ତବ ଓଲଟା। ଠିକ୍ ଅଛି ନା? ବାସ୍ତବ ଓଲଟା ରହିବ, ଏତିକି। ବର୍ତ୍ତମାନ ଯିବା ତୃତୀୟ ପରିସ୍ଥିତି। ଦେଖ ତୃତୀୟ ପରିସ୍ଥିତି। ତୃତୀୟ ପରିସ୍ଥିତି ହେଉଛି ପିଲାମାନେ, ଯେତେବେଳେ 2F1 ଉପରେ ଥିବ, 2F1 ଉପରେ ଯେତେବେଳେ ବସ୍ତୁ ଥିବ, ସେ ସମୟ ଦେଖ କ'ଣ ହେଉଛି। ଦେଖ, ଏଇଟା ହେଲା ଆମର ଉତ୍ତଳ ଲେନ୍ସ, ଏଇଟା ହେଲା ଆମର ଆଲୋକ କେନ୍ଦ୍ର ଦ୍ୱାରକ, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷଟା ବଙ୍କଟା ହେଇଯାଉଛି କ'ଣ? ଓକେ, ଠିକ୍ ଅଛି। ଏଇଟା ହେଲା ପିଲାମାନେ ଆମର F1, 2F1 ବା C1, F2, ଏଇଟା ହେଉଛି 2F2 ବା C2। ଏବେ ବସ୍ତୁକୁ ଆମେ ପିଲାମାନେ 2F1 ଉପରେ ରଖିଦେବା। ଠିକ୍ ଅଛି। ଏଠୁ ଆଲୋକ ରଶ୍ମି ଗଲା। ଆଲୋକ ରଶ୍ମି ପିଲାମାନେ ଗଲା ପରେ ସିଏ କ'ଣ ହେବ ନା F2 ଦେଇକି ଯିବ। F2 ଦେଇକି ଗଲା। ଠିକ୍ ଅଛି। ତାପରେ ଆଲୋକ ପିଲାମାନେ ଆମେ ଓ ଦେଇକି ଛାଡ଼ିବା। ଏଇଟା ଓଟା ଓ ଦେଇକି ଯଦି ପିଲାମାନେ ଛାଡ଼ିବା ତ କ'ଣ ହେବ ନା ସେ ସମାନ ଏଇଟା ଆସି ମିଶିବ। ଅବଶ୍ୟ ପିଲାମାନେ ରେଟା ଟିକେ ବଙ୍କା ହେଲା ଲାଗି, କିନ୍ତୁ ଆକ୍ଚୁଆଲି ଯଦି ଆମେ ମାପ ନେଇକି କରିବା ବୋଲେ ଠିକ୍ଠାକ୍ ଆସିବ, କିନ୍ତୁ ଡାଇଗ୍ରାମଟା ଏ ପ୍ରକାର ହିଁ ହେବ। ତ ଓ ଦେଇଗଲା, ତ ଏଠି ଆସି ମିଶିବ। ଠିକ୍ ଅଛି ନା? ଏମିତି ଆସିବ। ଅର୍ଥାତ୍ ଦେଖ, ଏଇଟା ପ୍ରତିବିମ୍ବଟା କ'ଣ ହେଲା କହିଲ? ପ୍ରତିବିମ୍ବ ପିଲାମାନେ ପ୍ରଥମେ ହେଲା 2F2 ଉପରେ ରହିବ। ଯଦି 2F1 ଉପରେ ବସ୍ତୁ ଅଛି ତ ତାର ପ୍ରତିବିମ୍ବଟା 2F2 ଉପରେ ଆସିବ। ଏଇଟା ଓଲଟା ରହିବ ଆଉ ବାସ୍ତବ ରହିବ। ଓଲଟା ବାସ୍ତବ ବା ଆକାର ପିଲାମାନେ ସମାନ ରହିବ, ମାନେ ବସ୍ତୁର ଆକାର ଯେତିକି ଆର ଆକାର ମଧ୍ୟ ସେତିକି। ଠିକ୍ ଅଛି। ଏଇଟା 3 ନମ୍ବର ଗଲା। ନେକ୍ସଟ ପିଲାମାନେ ଆମର 4 ନମ୍ବର ପରିସ୍ଥିତି ଦେଖ। 4 ନମ୍ବର ପରିସ୍ଥିତି ହେଉଛି ପିଲାମାନେ ଆମର ବସ୍ତୁ ଯେତେବେଳେ ଆମର କାହା କାହା ଭିତରେ ରହିଥିବ, 2F1 ଓ F1 ଭିତରେ ରହିଲେ, ବସ୍ତୁ 2F1 F1 ଭିତରେ ରହୁଛି, ତ ସେ ପରିସ୍ଥିତିରେ କ'ଣ ହେଉଛି ଦେଖ। ପ୍ରମୁଖ ଅକ୍ଷ, ତାପରେ ଆମେ ଦ୍ୱାରକ ଟାଣିଲେ F1 2F1 F2 2F2। ବସ୍ତୁ ଯେତେବେଳେ ପିଲାମାନେ ଆମର ଏ ଭିତରେ ଥିବ 2F1 F1ରେ, ତ ଦେଖ କ'ଣ ହେବ। ଏମିତି ପଡ଼ିଲା ଆଲୋକ ରଶ୍ମି, ପ୍ରତିଫଳିତ ହେଇକିରି F2 ଦେଇକିରି ଗଲା, ହେଲା। ତାର ବସ୍ତୁରୁ ଆଉ ଗୋଟେ ଆଲୋକ ରଶ୍ମି ବାହାରିବ, ଓ ଦେଇକି ଯିବ, ଓ ଦେଇକି ଯିବ। ଏଇଟା ପିଲାମାନେ ଟିକେ ତେଢ଼ା ହେଇଗଲା। ତେଢ଼ା ମୁଁ ଏଥିପାଇଁ କଲି ଯେହେତୁ ପ୍ରତିବିମ୍ବଟା ପିଲାମାନେ ଆମର 2F2ର ପରେ ଆସିବ, କିନ୍ତୁ ଏଇଟା ଆସିବ, ସେଥିପାଇଁ ମୁଁ କରିଦେଲି। କିନ୍ତୁ ଯଦି ଆମେ ଉପଯୁକ୍ତ ରୂପେ ମାପଚୁପ ନେଇ କରିବା ତ ଏମିତି ଏକା ଆସିବ। ତ ଏଠା ଦେଖ ପ୍ରତିବିମ୍ବଟା କ'ଣ ହେଲା ନା ପ୍ରତିବିମ୍ବଟା ଆମର 2F2 ପରେ ତିଆରି ହେଲା। 2F2ର ପରେ ବା ପଛରେ ପ୍ରତିବିମ୍ବଟି ମାନେ ତିଆରି ହେଉଛି। ଆଉ ଏଇଟା ଓଲଟା ବାସ୍ତବ ନାଇଁ କି, ବାସ୍ତବ ଆଉ ଓଲଟା, ଆଉ ଏଇଟା ହେଉଛି ବଡ଼ ହେଉଛି, ହେଲା କି, ମାନେ ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର ଟିକେ ବଡ଼ ଆସିବ। ଠିକ୍ ଅଛି। ତ ବଡ଼ ବା ତାକୁ ଆମେ ବର୍ଦ୍ଧିତ ବୋଲି ମଧ୍ୟ ଲେଖିପାରିବା। ଏଇଟା 4 ନମ୍ବର ପରିସ୍ଥିତି। ତା ଦେଖ 5 ନମ୍ବର ପରିସ୍ଥିତି। 5 ନମ୍ବର ପରିସ୍ଥିତି ହେଉଛି ପିଲାମାନେ ଯେତେବେଳେ ବସ୍ତୁ F1 ଉପରେ ଥିବ। ଓକେ, F1 ଉପରେ ଯେତେବେଳେ ରହିବ ସେତେବେଳେ କ'ଣ ହେଉଛି ଦେଖ।
ଓ, ଏଇଟା ହେଉଛି F1, ଏଇଟା ହେଉଛି 2F1, ଏଇଟା ହେଉଛି F2, ଏଇଟା ହେଉଛି ଆମର 2F2। Okay, ବସ୍ତୁ F1 ଉପରେ ରହିବ। ତ ମୁଁ ଆଗରୁ କହିଦେଉଛି ପିଲାମାନେ, ବସ୍ତୁ ଯଦି F1 ଉପରେ ରହିବ ତ ତାର ପ୍ରତିବିମ୍ବଟା ଆମର ଅନନ୍ତ ଦୂରତାରେ ତିଆରି ହେବ, ଅନନ୍ତ ଦୂରତାରେ। ତ ସେଇ ହିସାବରେ ଆମେ ନେବା। ତାପରେ ଆଲୋକ ରଶ୍ମି ପଡ଼ିଲା ତ F2 ଦେଇକି ଯିବ, ଠିକ୍ ଅଛି। ଆଉ ଗୋଟେ ଆଲୋକ ରଶ୍ମି ଏଇଠି ପଡ଼ିଲା ହେଲେ ସେ ନ ପିଛୁ ଦେଇକି ଏପଟେ ଯିବ। ତ ଏଇ ପିଲାମାନେ ଟିକେ ବେଶୀ ଅସମାନ୍ତରାଳିଆ କରିବେନି, ସମାନ୍ତରାଳ କରି କରି ଯିବ, ଟିକେ କମି କମି ଯିବ, ଠିକ୍ ଅଛି। ତ ଏଇ ଜାଗା ଏମିତି ବଢ଼ି ବଢ଼ିଯିବ, ଏଇଟା ଏମିତି ବଢ଼ି ବଢ଼ିଯିବ, ମିଶିବ ଏଇଟା। ତ କେଉଁଠି ମିଶିବ ନା ଅନନ୍ତ ଦୂରତାରେ ମିଶିବ, ଅନନ୍ତ ଦୂରତାରେ ମିଶିବ। ତାପରେ ଏଇଟା ବାସ୍ତବ ଓଲଟା ଆକା ରହିବ, ଠିକ୍ ଅଛି, ବାସ୍ତବ ଓଲଟା। ଆଉ ଏଇଟା ବଡ଼ ଆସିବ, ହେଲା କି, ବସ୍ତୁର ଆକାର ଠାରୁ ବଡ଼ ଆସିବ। ଏଇଟା 5 ନମ୍ବର ପରିସ୍ଥିତି। ତ ଦେଖ ପିଲାମାନେ, ଏଇ ପାଞ୍ଚଟି ଯାକ ପରିସ୍ଥିତିରେ ଆମର ବାସ୍ତବ ଓଲଟା ବାସ୍ତବ ଓଲଟା ଆସୁଛି। ଏବେ ଦେଖିବା 6 ନମ୍ବର ପରିସ୍ଥିତି। ଆମର ଦର୍ପଣର ପିଲାମାନେ ଅବତଳ ଦର୍ପଣର ଯାହା ଲେନ୍ସର ଉତ୍ତଳ ଲେନ୍ସଟା ହେଉଛି ତାହା ସେମ୍ ଟାଇପ୍ର, ଖାଲି ସେଟା ଦର୍ପଣ ଥିଲା, ଏଇଟା ଲେନ୍ସ ଅଟେ। ସେଇଟା ପ୍ରତିଫଳନ ହେଉଥିଲା, ଏଇଟା ପ୍ରତିସରଣ ହେଉଛି। 6 ନମ୍ବର ପରିସ୍ଥିତି ହେଉଛି ପିଲାମାନେ, ଯେତେବେଳେ ବସ୍ତୁଟା ଓ ଏବଂ ବା ଓ ଆଉ F1 ମଝିରେ, ଯେତେବେଳେ ବସ୍ତୁ ଓ F1 ମଝିରେ ରହିବ ବା ଆଲୋକ କେନ୍ଦ୍ର ଆଉ ଫୋକସ୍ ମଝିରେ ରହିବ, ତ ସେ ସମୟରେ କ'ଣ ହେବ ଦେଖ। ଦେଖ, ଆଲୋକ କେନ୍ଦ୍ର ଦ୍ୱାରକ ଠିକ୍ ଅଛି, ନା ଓ ଦେଲି, ଏଇଟା ହେଉଛି ଆମର F1, ଏଇଟା ହେଉଛି 2F1, F2, 2F2। ବସ୍ତୁ ଆମର ଯଦି ମନେକର F1 ଆଉ ଓ ମଝିରେ ଅଛି, ମିନ୍ସ ଏଇଟା ଅଛି, ଏମିତି ପଡ଼ିଲା ଆଲୋକ ରଶ୍ମି, ତ ସେ ଯିବ F2 ଉପରେ। ଏଇଟା ପିଲାମାନେ ଆଲୋକର ମାନେ ଦୁଇ ଯାକ ମିଶିବେନି ଏକା ଟୋଟାଲି। ଦେଖ, ଏ କୋଉଟା ମିଶିବନି ଏକା, ଇମେଜ ଯିବ, ଏ ଇମେଜ ଆସିବ। କିନ୍ତୁ ଯଦି ଆମେ ଏଥିରେ ଯଦି ପିଲାମାନେ ଆମେ ଯଦି ପଛକୁ ଟିକେ ଝିକିବା, କୋଉଠି ଝିକିବା, ଯଦି ଆମେ ପଛୁ ଯଦି ଆମେ ଟିକେ ଝିକିବା ତ ହୁଏତ ମିଶିବ। ପଛୁ ମିନ୍ସ ଦେଖ, ଏଇଟାକୁ ଆମେ ପଛୁ ଝିକିବା, ତ ଏଇଠି ମିଶିଲା ଆମକୁ ଲାଗୁଛି ନାଇଁ କି, ଏଠି ମିଶିଲା ଭଳିଆ ଆମକୁ ଲାଗୁଛି। ପ୍ରକୃତରେ ମିଶ୍ରଣଟା ପିଲାମାନେ ଏଇଠି ଯେଉଁ ସାଇଡ଼୍ରେ ବସ୍ତୁ ଥିବ ପିଲାମାନେ, ସେଇ ସାଇଡ଼୍ରେ ହିଁ ତାର ପ୍ରତିବିମ୍ବଟା ସୃଷ୍ଟି ହେବ, ଯେଉଁଟାକି କାଳ୍ପନିକ ଅଟେ। ଓକେ, ଏଇଟା ହେଉଛି ତାର ପ୍ରତିବିମ୍ବ। ଯଦି ଏ ବି ଦେଇଥିବା ଆମେ ନାଁଟା, ଏଇଟା ହେବ ଏ ଡ୍ୟାସ୍ ବି ଡ୍ୟାସ୍। ତ ଏଥର ଆମେ କ'ଣ ବୁଝିଲେ? ବୁଝିଲେ ଯେ ପ୍ରତିବିମ୍ବର ଅବସ୍ଥିତି କେଉଁଠି ହେଉଛି ନା ବସ୍ତୁ ଯେଉଁପଟେ ପ୍ରତିବିମ୍ବ ସେପଟେ, ନାଇଁ କି? ବସ୍ତୁର ପାର୍ଶ୍ୱରେ ଏକା, ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେ ପାର୍ଶ୍ୱରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ଏଇଟା ବଡ଼ ଆସିବ, ତୁମେ ଦେଖିପାରୁଥିବ ଏଠାରେ ଦେଖ, ଆର ଆକାର କେତିକି ଅଛି, ଆର ଆକାର କେତିକି ଅଛି, ତ ବଡ଼ ଆସିବ। ଏଇଟା ହେଉଛି ଅବାସ୍ତବ ବା ଆଭାସୀ ହେଲେ ଆମେ କହିପାରିବା, ଠିକ୍ ଅଛି ନା? ଆଭାସୀ ସୃଷ୍ଟି ହେବ। ଆଉ ଏଇଟା ସଳଖ ବା ସିଧା ବା ସଳଖ ବୋଲି କହିପାରିବା, ଠିକ୍ ଅଛି ନା? ଆଭାସୀ ସଳଖ, ଠିକ୍ ଅଛି। ତ ଦେଖ, ଛଅଟା ପରିସ୍ଥିତି ଆମେ ଦେଖିଦେଲେ। ତ ପ୍ରଥମ ପରିସ୍ଥିତିରେ କ'ଣ ଦେଖିଥିଲେ? ପ୍ରଥମ ପରିସ୍ଥିତି ଥିଲା ଅନନ୍ତ ଦୂରତାରେ ବସ୍ତୁ ଥିଲେ ଫୋକସ୍ ଉପରେ ଆସିବ। ନେକ୍ସଟ ହେଲା, ଯଦି ଅନନ୍ତ ଦୂରତାରେ ଯଦି ଆମେ C1 ପଛକୁ ଆସିବା ତ ବସ୍ତୁଟା କ'ଣ ହେବ? ଯେଉଁଟାକି ଫୋକସ୍ ଉପରେ ଥିଲା ଟିକେ ଡାହାଣୁ ଯିବ, ଟିକେ କ'ଣ ହେବ? ଟିକେ ଡାହାଣୁ ଯିବ। ମୁଁ କହିବାର ଅର୍ଥ ହେଲା ଯେ ଦେଖ, ଯେମିତି ବସ୍ତୁ ପିଲାମାନେ ଲେନ୍ସ ଆଡ଼କୁ ଆସିବ, ବସ୍ତୁ ଯେମିତି ଲେନ୍ସ ଆଡ଼କୁ ଆସିବ, ପ୍ରତିବିମ୍ବଟା ସେମିତି ଲେନ୍ସ ଠାରୁ ଦୂରେଇ ଦୂରେଇ ଯିବ। ଅନନ୍ତ ଦୂରତା ଥିଲା, ଏଇଟା ବସ୍ତୁ ଥିଲା ତ F1 ଉପରେ ରହୁଥିଲା, ମାନେ F2 ଉପରେ ରହୁଥିଲା। ଯେମିତି C1 ପଛକୁ ଆସିଲା, ଛବିଟା ଏଇଠି ଆସିଲା। ଏବେ ଦେଖ, ଆପରେ ଯେତେବେଳେ C1 ଉପରକୁ ଆସିବ, ପ୍ରତିବିମ୍ବଟା C2 ଏଇଟା ଆସିବ। ତ C1 F1 ମଝିରେ ଯେତେବେଳେ ଆସିବ, ସେ କ'ଣ ହେବ? C2ର ପଛପଟେ ଆସିବ। ଯେତେବେଳେ F1 ଉପରେ ରହିବ, ସିଏ ଅନନ୍ତ ଦୂରତାରେ ହେବ। ଆଉ F1 ଆଉ O1 ମଝିରେ ଯେତେବେଳେ ପଳେଇ ଆସିବ, ଆଉ ହେବନି, ଏଇଟା ତାର ପଛପଟେ ଆସିବ। ଅର୍ଥାତ ବସ୍ତୁ ଯେତେ ଲେନ୍ସର ପାଖାପାଖି ଯିବ, ତାର ପ୍ରତିବିମ୍ବ ସେତେ ଦୂରେଇ ଦୂରେଇ ଯିବ, ବୁଝିଲା ନା? ଆଉ ବସ୍ତୁ ଯେଉଁ ପର୍ଯ୍ୟନ୍ତ F1 ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ବାସ୍ତବ ଓଲଟା ଆସିବ। F1 ଆଉ O1 ମଝିରେ ପଳେଇ ଆସିଲା ବେଳେ ସେଟା ହେଇଯିବ ଅବାସ୍ତବ ବା ଆଭାସୀ ଆଉ ସଳଖ ପ୍ରତିବିମ୍ବ ପଳେଇ ଆସିବ, ନହେଲେ ବାସ୍ତବ ଓଲଟା ଆସୁଥିବ।
ନେକ୍ସଟ ହେଲା ଆମର ଯେଉଁ ପର୍ଯ୍ୟନ୍ତ C1 ପର୍ଯ୍ୟନ୍ତ ଅଛି ବସ୍ତୁ, ସେ ପର୍ଯ୍ୟନ୍ତ C1 ଉପରେ ଥିଲେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସେମ୍। C1ର ପଛପଟେ ଯଦି ବସ୍ତୁ ଅଛି, ମିନ୍ସ ଅନନ୍ତ ଦୂରତାରେ ହେଉ କିମ୍ବା C1 ପଛରେ ହେଉ, ତ ପ୍ରତିବିମ୍ବର ଆକାର ଛୋଟ ରହିବ। C1ରେ ସମାନ ରହିବ। C1 ପରେ ଯଦି ଆସିବ, F1 C1 ମଝିରେ ବା F1 to F1 ମଝିରେ ଆସିବ, ତ ପ୍ରତିବିମ୍ବର ଆକାର ବଡ଼ ରହିବ। F1 ଉପରେ ରହିଲେ ପ୍ରତିବିମ୍ବର ଆକାର ଆହୁରି ବଡ଼ ରହିବ। F1 ଓ ରହିଲେ ବି ବଡ଼ ଆକାର ରହିବ। ଠିକ୍ ଅଛି ନା? ଦେଖ ପିଲେ, ଟେବୁଲେସନ୍ ଦେଖ, ମୁଁ ଯେଉଁଟା କହିଛି ଏଇଟା ସେଟା। ବସ୍ତୁ ଅନନ୍ତ ଦୂରତା ଥିଲେ ଫୋକସ୍ F2 ଉପରେ ଆସିବ, ଛୋଟ ଆଉ ବିନ୍ଦୁ ସମ ଆସିବ, ବାସ୍ତବ ଓଲଟା ରହିବ। 2 F1 ଠାରୁ ଯଦି ପଛରେ ଅଛି, F2 to F2 ମଝିରେ ଆସିବ, ସାନ ଆସିବ, ବାସ୍ତବ ଓଲଟା ରହିବ। 2 F1 ବା C1, 2 F1 ଅର୍ଥ C1 ଉପରେ ରହିଲେ 2 F2 ବା C2 ଉପରେ ଆସିବ, ସମାନ ଆକାର ହେବ, ବାସ୍ତବ ଓଲଟା ହେବ। F1 to F1 ଯଦି ମଝିରେ ରହୁଛି, 2 F2 ଠାରୁ ପଛରେ ରହିବ, ବଡ଼ ହେବ ଆଉ ବାସ୍ତବ ଓଲଟା ରହିବ। F1 ଉପରେ ରହିଲେ ଅନନ୍ତ ଦୂରତାରେ ଆସିବ, ବଡ଼ ରହିବ, ବାସ୍ତବ ଓଲଟା ରହିବ। F1 C F1 ଆଉ O1 ଓ ଭିତରେ ରହିଲା ବେଳେ ବସ୍ତୁ ଯେଉଁ ପାଶରେ ଅଛି ସେ ପାଶରେ ପ୍ରତିବିମ୍ବ ହେବ, ବଡ଼ ଆସିବ, ଆଭାସୀ ସଳଖ ଆସିବ। ଠିକ୍ ଅଛି? ତ ବାସ୍ ପିଲାମାନେ, ଏତିକି ଦେଖିଲେ। ହଁ, ନେକ୍ସଟ ଆଉ ଗୋଟେ ରହିଲା ଆମର ଉତ୍ତଳ ଲେନ୍ସର ବ୍ୟବହାର କ'ଣ ଅଛି। ଦେଖ ପିଲେ, ଉତ୍ତଳ ଲେନ୍ସକୁ ଆମେ ମୁଖ୍ୟତଃ ଯେଉଁ ଆମର ଆଖି ଖରାପ ହେଲେ ସେଠାରେ ବ୍ୟବହାର କରାହେଉଛି। ଆଖି ଯଦି ଖରାପ ହେଇଯିବ ପିଲାମାନେ, ସେଇଟା ଆମେ ଉତ୍ତଳ ଲେନ୍ସକୁ ବ୍ୟବହାର କରିଥାଉଛେ। ତ ବାସ୍, ଏଇଟା ହେଉଛି ଉତ୍ତଳ ଲେନ୍ସର ବ୍ୟବହାର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅବତଳ ଲେନ୍ସରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଆଉ ତାର ବ୍ୟବହାର କ'ଣ, ଏସବୁ ଜିନିଷ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ଚାଲ, ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.